ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ସତ୍ୟ, କହିଲେ ଡିଜିପି। ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଓଡ଼ିଶା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଓଡ଼ିଶା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ସେ କହିଛନ୍ତି, ଏହି ମାମଲାରେ ଘଟଣାରେ ତଦନ୍ତ ଚାଲିଛି। ତଦନ୍ତରେ ସବୁ କଥା କାଢ଼ିବା ପରେ କାରଣ ଜଣାପଡ଼ିବ। ତଥ୍ୟ ଆସିବା ପରେ କାହା ବିରୋଧରେ କ'ଣ ଆକ୍ସନ ନିଆଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ସେପଟେ କାହିଁକି ମହିଳା ଆଇଆଇସି ଆତ୍ମହତ୍ୟା କଲେ, ଏଯାଏଁ ସ୍ପଷ୍ଟ ହୋଇନି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ଭାବେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଦିନ ଗଡ଼ିବା ସହ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ ବିୟୁଟିଙ୍କ ମୋବାଇଲ ଫୋନ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ହ୍ୱାଟ୍ସଆପ୍ ଚାଟିଂକୁ ଖୋଳତାଡ଼ କରୁଛି। ଅନ୍ୟପଟରେ ବିୟୁଟିଙ୍କ ଆତ୍ମହତ୍ୟା ପଛରେ ଜଣେ ଏଏସ୍ଆଇଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଏହି ଏଏସ୍ଆଇ କିଏ ଏବଂ କାହିଁକି ବିୟୁଟିଙ୍କ ଉପରେ ଚାପ ପକାଉଥିଲେ, ସେ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ବିଭିନ୍ନ ସଂଗଠନ ଦାବି କରୁଛନ୍ତି। ବିୟୁଟି ପାହାଳରେ ଥିବାବେଳେ ସମ୍ପୃକ୍ତ ଏଏସ୍ଆଇ ତାଙ୍କ ସହ କାମ କରୁଥିଲେ। କିନ୍ତୁ କ'ଣ ହେଲା ଯେ ଏହି ଏଏସ୍ଆଇ ବିୟୁଟିଙ୍କ ଆତ୍ମହତ୍ୟା ପଛରେ ଦାୟୀ ହେଲେ ବୋଲି ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଏଏସ୍ଆଇଙ୍କୁ ପୋଲିସ ଅଧିକାରୀ ତଦନ୍ତ ପରିସରକୁ ନେଇ ପଚରାଉଚରା କଲେ ସବୁ ସତ ପଦାକୁ ଆସିବ ବୋଲି ଦାବି କରାଯାଉଛି। Bureau report, Live Life Odia.